ଢେଙ୍କାନାଳର ମାନ୍ୟବର ସାଂସଦ ମହେଶ ସାହୁ A1 ଟିଭିର ରାଜ୍ୟ କାର୍ଯ୍ୟାଳୟର ଭୁବନେଶ୍ୱର ସ୍ଥିତ ଶୈଳଶ୍ରୀ ବିହାରରେ ଥିବା କାର୍ଯ୍ୟାଳୟ ପରିଦର୍ଶନ କରିଥିଲେ। A1 ଟିଭିର ଓଡ଼ିଶା ରାଜ୍ୟ ମୁଖ୍ୟ ପ୍ରତାପ ଭାରତୀ ମାନ୍ୟବର ସାଂସଦଙ୍କୁ ପୁଷ୍ପମାଲ୍ୟ ଓ ଉତ୍ତରୀୟ ଦେଇ ସ୍ୱାଗତ କରିଥିବା ବେଳେ A1 ଟିଭିର ରାଜ୍ୟ ବ୍ୟବସାୟିକ ମୁଖ୍ୟ ଶ୍ରୀଯୁକ୍ତ ପାର୍ଥ ଜେନା ମାନ୍ୟବର ସାଂସଦଙ୍କୁ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ର ସହିତ ଇଂରାଜୀ ନବବର୍ଷର ଉପହାର ଦେଇଥିଲେ।
ଭାରତୀଙ୍କର ପରାମର୍ଶ କ୍ରମେ, ପ୍ରେରଣା କ୍ରମେ ଆଜି ଏ କାର୍ଯ୍ୟକ୍ରମକୁ ଆସିଥିଲି। ଦେଖିକିରି ବିଭିନ୍ନ ଷ୍ଟାଫ୍, ପରିବାର ବର୍ଗଙ୍କୁ ଦେଖି ଅତ୍ୟନ୍ତ ଆନନ୍ଦିତ ହେଲି। ଜଗନ୍ନାଥ ମହାପ୍ରଭୁ ଆଶୀର୍ବାଦ କରନ୍ତୁ। ଏହାର ଉତ୍ତରୋତ୍ତର ଉନ୍ନତି ତ ନିଶ୍ଚିତ ଘଟିବ ଏବଂ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ପରିବାର ତରଫରୁ ଉଦ୍ୟମ ହେଉ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ।
ଏହି କାର୍ଯ୍ୟକ୍ରମରେ ସାଂସଦଙ୍କ ସହିତ ପୁରୀ ଶଙ୍କରାଚାର୍ଯ୍ୟ ମଠର ଆଦିତ୍ୟ ବାହିନୀ ରାଷ୍ଟ୍ରୀୟ ମହାସଚିବ ପଣ୍ଡିତ ମାତୃପ୍ରସାଦ ମିଶ୍ର, ସମାଜସେବୀ ଅଜୟ କୁମାର, ଅରୁଣ କୁମାର ବିଶ୍ୱାଳ ଓ ଚଳଚ୍ଚିତ୍ର ପ୍ରଯୋଜକ ଅଶୋକ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। A1 ଟିଭିର ରାଜ୍ୟର ନ୍ୟାସନାଲ ଚ୍ୟାନେଲ ଭାବେ ଓଡ଼ିଶାର କୋଣ ଅନୁକୋଣରେ ସମ୍ବାଦକୁ ନିରପେକ୍ଷ ଭାବେ ଲୋକଙ୍କ ପାଖରେ ପହଞ୍ଚାଇବାରେ ଅଗ୍ରଣୀ ଭୂମିକାକୁ ସାଂସଦ ପ୍ରଶଂସା କରିବା ସହିତ A1 ଟିଭିର ଭବିଷ୍ୟତ ଉଜ୍ଜଳ କାମନା କରିଛନ୍ତି। ଏହି କାର୍ଯ୍ୟକ୍ରମରେ A1 ଟିଭିର ରାଜ୍ୟ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରଦୀପ ମହାରାଣାଙ୍କ ରିପୋର୍ଟ, A1 Odia.